ନମସ୍କାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ। ମୋତେ ଲାଗୁଛି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ଆଜି ଗୋଟେ ବଢ଼ିଆ ଜିନିଷରେ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ରେକର୍ଡ଼ିଂ କରିକି ଆଣିକି ଆସିଛି। ଚାଲନ୍ତୁ ଦେଖିବା। କାଲି କହୁଥିଲି ନା ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ ବୋଲି। ଏଇଠି ଦେଖନ୍ତୁ, ମେଡ଼ିସିନ ଆଣିଛି। ଭାବୁଛି ପ୍ରାୟତଃ ଯେଉଁମାନଙ୍କର ଛୋଟ ପିଲା ଅଛି ସବୁ ଜାଣିପାରିବେ ଏଇଟା କେଉଁଥିପାଇଁ ମେଡ଼ିସିନ ବୋଲି। ଆଉ ଏଇଟା ପାରାସିଟାମଲଟା, ପୁଅର ଯେହେତୁ ଜ୍ୱର ହେଇଥିଲା ତାକୁ ସେଥିପାଇଁ ଦିଆହେଇଛି। ଆଉ ଏଇଟା କଫ୍ ସିରପ୍ ୱିଥ୍ ଥଣ୍ଡା। ଆଉ ଆର ଯେଉଁଟା ଫାଷ୍ଟ ଦେଖିଲି ସେଇଟା ହେଉଛି ଆଣ୍ଟିବାୟୋଟିକ୍ଟା। ତ ଯାଇଥିଲୁ, ଯାଇକି ଡକ୍ଟର ଏହା ସବୁ ଲେଖିଲା, ଆଣିକି ଆସିଲୁ। ଆଉ ତାପରେ ଆଜିଠୁ ତାକୁ ଆରମ୍ଭ କରିବୁ ଦେବା ପାଇଁ, ଆଉ କ'ଣ କରିବା। ଦେଖନ୍ତୁ, ଇଏ ତ ଯାଇଥିଲେ ଆଜି ରବିବାର ହାଟ ଥିଲା, ତ ହାଟରୁ ସବୁ ଏଇସବୁ ପନିପରିବା ଆଣିକି ଆସିଛନ୍ତି। ଏଇଟା ସପ୍ତାହ ପାଇଁ ଆମର ତ ଅଛି ସବୁ। ଗାଜର, ବାଇଗଣ ବି ଥିଲା, ତାପରେ ସେ ଭେଣ୍ଡି ବି ଥିଲା, କୁନ୍ଦୁରି ବି ଥିଲା। ତ ସବୁଥିରୁ ଅଳ୍ପ ଅଳ୍ପ ଆଣିକି ଆସିଛନ୍ତି। ଆଉ ଦେଖନ୍ତୁ କେତେ କେତେ ସବୁ ଜିନିଷ ଆଣିକି, ଦେଖନ୍ତୁ ଏତିକି ସବୁ ସାରା ଜିନିଷ ଆଣିକି ଆସିଛନ୍ତି। ଏଇଟା ଆମର ମାନେ ସେ ତ ଆଣିପାରନ୍ତିନି, ସଦାବେଳେ ଅଫିସ୍ ପଳାନ୍ତି, ବାକି ଏତିକି ଆଣିଦିଅନ୍ତି, ସପ୍ତାହେ ଆମର ପଳାଏ। ଆଉ ଏଇଠି ମୋ ପୁଅ ଦେଖନ୍ତୁ କେମିତି ହେଉଛି, ସବୁ ଜିନିଷ ଖାଲି ଏପଟ ସେପଟ କରିକି ପକାପକି କରୁଛି, ବହୁତ ଦୁଷ୍ଟ ହେଉଛି। ଏବେ ଚାଲନ୍ତୁ ଦେଖିବା ଆଜିର ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଟାକି ମାନେ କେହି ବି ଚେଞ୍ଜ କରିପାରିବେନି ପ୍ରାୟତଃ ଭାବିଲେ। ଏଇଟା ଦେଖନ୍ତୁ, ସବୁ ଘର ଦ୍ୱାର କେମିତି ଭାଙ୍ଗିକି ପଡ଼ିଛି ଟୋଟାଲି। ମାନେ କହିବାକୁ ଗଲେ ଆମେ ଯେଉଁଠି ଅଛୁ ସେ ଜାଗା ବର୍ତ୍ତମାନ ପୁରା ମାନେ ସମସ୍ତେ ଖାଲି କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାଟାକୁ କେମିତି ଗୋଟେ ଧରି ହେଇଯାଇଛି ବୋଧେ ନା କ'ଣ, ପୁରା ଦେଖାଯାଉଛି। ମୁଁ ଭାବୁଛି ଆପଣ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ବି ଭାଙ୍ଗି ପଡ଼ିଛି। ଦେଖନ୍ତୁ ଲୋକମାନଙ୍କର କେତେ ଲସ୍, ଆଉ କହିହେବନି। ସେଇ କେବଳ ଗୋଟିଏ ଫ୍ୟାମିଲି ପାଇଁ ଏରା ସବୁ ଏମିତି ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ବଡ଼ ଏରିଆ, କେତେ କେତେ ଦୋକାନ, କେତେ କେତେ ହୋଟେଲ ସବୁ ଭାଙ୍ଗିକି ବର୍ତ୍ତମାନ ଚୁନା। ମାନେ କ'ଣ କହିବି, ସେଇଟା ଗୋଟେ ଅଲଗା ପ୍ରକାର ଷ୍ଟୋରି। ମାନେ ଆମେ ଯେଉଁଠି ଅଛୁ ସେଠି ଗୋଟେ ମାନେ ଗୋଟେ ଲୋକଟେ ଏମିତି ରାସ୍ତା ତିଆରି ପାଇଁ କୁହାହେଇଥିଲା 6 ମିଟର ଖଣ୍ଡେ ଯାହାର ଅଛି ସବୁ ଭଙ୍ଗାଯିବ, ଆଉ 6 ମିଟର ପରଠୁ ସବୁ ଗଭର୍ଣ୍ଣମେଣ୍ଟର ସେ ନେଇଯିବ ହେଲା। ତ ଗୋଟେ ଲୋକର ଏମିତି ଗଲେ ଯେଉଁ ମ୍ୟୁନିସିପାଲିଟି ଲୋକ କହିବା ପାଇଁକି ତହସିଲଦାରକୁ ଅମିନ ବୋଧେ ଗଲେ, ତ ସେମାନେ ସେ ଏମିତି କହିଲେ କି ଆଉ ଯେଉଁ ଏଇଟା ଭାଙ୍ଗିଦେବା, 6 ମିଟର ଆପଣଙ୍କ ଘରଠୁ ଯିବ, ଆଉ ତାପରଠୁ ଗଭର୍ଣ୍ଣମେଣ୍ଟ ତ 6 ମିଟର ସେ ନେଇଯିବ। ସିଏ କିନ୍ତୁ ଲୋକ କହିଲେ, ସେ ଲୋକଟି କହିଲା ମୋ ଘରୁ ମୁଁ ଗୋଟେ ଇଞ୍ଚ ବି କାହାକୁ ଦେବି ନାହିଁ, 6 ମିଟର କ'ଣ ଆପଣ ନେବେ? ତାପରେ ଏଠୁ ଏମିତି ସେ ତ ତହସିଲଦାରକୁ କହିଦେଲା। ତାପରେ ତହସିଲଦାରକୁ କ'ଣ ସେ ପେଲି ଦେଇଛି ଏମିତି ଟିକେ ସିଏ। ତାପରେ ତହସିଲଦାର ରାଗି ଯାଇଛି। ରାଗିଲା ପରେ ସିଏ ଏଠୁ କ'ଣ କରିଛନ୍ତି ନା ମ୍ୟୁନିସିପାଲିଟିକୁ କଥା ଯାଇଛି। ତାଙ୍କର ଏମିତି ସବୁ ମିଟିଂ ହେଇକି ଯେଉଁଟା 6 ମିଟର ଥିଲା ସେଇଟା ବର୍ତ୍ତମାନ 11 ମିଟର ହେଇଯାଇଛି। ମାନେ ଯେଉଁ ମାନେ ଯାହାର ଟିକେ ଟିକେ ଯିବା କଥା, ବର୍ତ୍ତମାନ 11 ମିଟର ବହୁତ ବଢ଼ିଗଲା ନା, ପୁରା 5 ମିଟର ଆହୁରି ଏକ୍ସଟ୍ରା ବଢ଼ିଗଲା। ତ ଲୋକମାନଙ୍କର କେତେ ଲସ୍ ଦେଖନ୍ତୁ। ମାନେ ସେ ଗଭର୍ଣ୍ଣମେଣ୍ଟର କଥା ଫାଷ୍ଟ ଯଦି ମାନି ଯାଇଥାନ୍ତେ ସେମାନଙ୍କର ଏତେ କ୍ଷତି ହେଇନଥାନ୍ତା। ଯଦି ସେମାନେ ଗଭର୍ଣ୍ଣମେଣ୍ଟର କଥା ନ ମାନିଲେ କେତେ କେତେ କ୍ଷତି ହେଇଛି ଦେଖନ୍ତୁ। ମାନେ ଆଖିରୁ ଲୁହ ଆସିଯିବ, ଏତେ କ୍ଷତି ହେଇଛି। ଏରା ତ କିଛି ରହିବନି ପୁରା। ଆମେ ବାଇକ୍ରେ ଯାଉଛୁ, ତ ବାଇକ୍ରେ ମୁଁ ଏମିତି ଟିକେ ଟିକେ ସବୁ ପୁରା ରେକର୍ଡ଼ିଂ କରିଦେଇଥିଲି। ଦେଖନ୍ତୁ, ଏରା କିଛି ରହିବନି, ସବୁ ଭାଙ୍ଗିଯିବ। ଦେଖନ୍ତୁ, ପୁରା ମାନେ ଭାଙ୍ଗା ଭାଙ୍ଗି ବି କରିଦେଇଛନ୍ତି ପୁରା। ଦେଖିଲେ ଭାରି ଦୁଃଖ ଲାଗୁଛି, ମାନେ ଲୋକମାନଙ୍କର କେତେ ଲସ୍, କେତେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଯାଇଛି। ୟାଙ୍କର ମୋର ଥରେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ମାନେ ବହୁତ ବଡ଼ ରେଷ୍ଟୁରାଣ୍ଟରେ, ଦେଖେଇବି ପ୍ରାୟତଃ ସେଇଟା ଏଥିରେ ଗଲାବେଳେ ପଏଣ୍ଟ ଆଉଟ୍ କରିଦେବି। ସେ ରେଷ୍ଟୁରାଣ୍ଟର ପୁରା ଟୋଟାଲି ଭାଙ୍ଗିଯିବ। ସେ ଲୋକଟିର କେତେ ଲସ୍ ହେବ। ଇଏ ମୋତେ କହୁଥିଲେ ଗଲାବେଳେ ବାଇକ୍ରେ, କହିଲେ ଦେଖେ ଏଇ ଯେଉଁ ରେଷ୍ଟୁରାଣ୍ଟଟା ପୁରା ଭାଙ୍ଗିଯିବ। ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ବାପା, କେଡ଼େ ବଡ଼ ରେଷ୍ଟୁରାଣ୍ଟ, ସେ ଲୋକମାନେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ବନେଇଥିବ। ଏଇଟା ଦେଖନ୍ତୁ, ଏଇଗୁଟାକ ଏଇଟା ତାର ଲୋଗୋଟା ବି ଏବେ ସୁଦ୍ଧା ବି ଅଛି। ଏଇଗୁଟା ଏଇଟା ବି ଭାଙ୍ଗିଯିବ।
ଦେଖନ୍ତୁ, ଆମେ ଏଇଠିକି ଆସିଥିଲୁ ଖାଇବା ପାଇଁ ଥରେ। ସେ ଲୋକର କେତେ ଲସ୍। ଏଇଟା ପୁଣି ପୁରା ମାର୍କେଟ, ଏଇଟା ସବୁ ପୁରା ଉଠିଯିବ ଯେ। ଦେଖନ୍ତୁ, ଏଇଟା ସବୁ ଘର ଉପରେ ସବୁ ଭାଙ୍ଗିଯିବ। ଏବେ ଏବେ ସମସ୍ତେ ଟିକେ ଟିକେ ଭାଙ୍ଗି ଦେଇଛନ୍ତି, ୟା ପରେ ପରେ ସବୁ ଭାଙ୍ଗିଯିବ। ଲୋକମାନେ ବି ଭାଙ୍ଗୁଥିବେ, ଆଗକୁ ମୁଁ ଦେଖେଇବି, ଦୂର ଦେଖିବେ, ପୁରା ମାନେ ସବୁ ପୁରା ଭାଙ୍ଗିଯିବ। ଲୋକମାନଙ୍କର କେତେ କେତେ ଲସ୍ ହେଉଛି, ମାନେ କାନ୍ଦୁଥିବେ ମନେ ମନେ। ସେ ଗୋଟିଏ ଲୋକ ପାଇଁ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ସଫର। ବହୁତ ଗୁଡ଼ିଏ ତ ଦେଖନ୍ତୁ, ଏ ଦୋକାନ ବଜାର ସବୁ ପୁରା ଉଠିଯିବ। ଦେଖନ୍ତୁ କେତେ କେତେ ଭାଙ୍ଗି ଯାଇଛି। ଲୋକ ବି ଏବେ ଏବେ ସବୁ ଭାଙ୍ଗୁଥିଲେ। ଆଉ ତ ବାଇକ୍ରେ ଯେହେତୁ ଯାଉଛୁ, ଏମିତି ତ କରିହେବ। ଆଉ ତ ପୁରା ଭଲସେ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ମାନେ ଏଇଟା ସବୁ ଭାଙ୍ଗିଯିବ, ଏରା ଆଉ ରହିବନି, ସବୁ ଉଠିଯିବ। ଏବେ ଏବେ ସବୁ ରଖିଛନ୍ତି, ତାଙ୍କୁ ଦିଆହେଇଛି 3 ମାସ। 3 ମାସ ସମୟ ଭିତରେ ସବୁ ପୁରା ଉଠିଯିବ, ପୁରା ସବୁ। ଦେଖନ୍ତୁ, ୟାଙ୍କ ଅଫିସ୍ ବି ଭାଙ୍ଗିବାର ଥିଲା, କିନ୍ତୁ ଅଳ୍ପକେ ବଞ୍ଚି ଯାଉଛି। ଇଏ ଟିକେ ଖୁସି ଅଛନ୍ତି, ନହେଲେ କେଉଁଠିକି ସିଫ୍ଟ କରିଥାନ୍ତେ କ'ଣ, ଏଇଟା ତ ଭାରି ଟେନସନ୍। ଆମର ତ ସେଠି ଯେଉଁ HP gas office, ସିଏ ବି ଉଠିଯାଇଛି ଯେ। ଆଜି ୟାଙ୍କର ମୋର ଯାଇଥିଲୁ, ଆଜି ଯେହେତୁ ରବିବାର ଥିଲା, ୟାଙ୍କର ମୋର ଯାଇଥିଲୁ, ଯାଇକି ବାଇକ୍ରେ ଯାଇକି ଗ୍ୟାସ୍ ଆଣିକି ଆସିଲୁ। ଆଉ କ'ଣ କରିବୁ? ସେମାନେ କହିଲେ କି ହୋମ୍ ଡେଲିଭରି ଏବେ ଆମେ କରିପାରିବୁନି, ଆଉ 8 ଦିନ ପରେ ହୋମ୍ ଡେଲିଭରି ହେବ। ଏତେ ଦିନ ଆଉ କିଏ ୱେଟ୍ କରିବ? କେତେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଯାଉଛି, ଲୋକମାନେ ସବୁ କୁଆଡ଼େ ଉଠିଯିବ। କେଡ଼େ ବଡ଼ ସହର ପୁରା ଭାଙ୍ଗିକି ବର୍ତ୍ତମାନ ଚୁନା। କ'ଣ କରିବା? ସେ ବା ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ନ ମାନିଲେ ଆଜିକାଲି ଲୋକମାନେ ବହୁତ ସଫର ହେବେ। ଦେଖନ୍ତୁ, ଏରା ସବୁ ଉଠିଯିବ ପୁରା। ଏବେ ପାଇଁ ସବୁ ଅଛି, କିନ୍ତୁ ଏରା ସବୁ ଉଠିଯିବ। କେଡ଼େ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ଲୋକ ବର୍ତ୍ତମାନ ଭାଙ୍ଗୁଛନ୍ତି। ମାନେ ଡୋଜର ତ ଆସିଥିଲେ ସେ ଘରର ଅବସ୍ଥା ବି ରଖନ୍ତାନି, କିନ୍ତୁ ସେମାନଙ୍କୁ ଟିକେ ରିଲାକ୍ସେସନ୍ ଦିଆଯାଇଛି ଏଇଥିପାଇଁ କି ସେମାନେ ରିକ୍ୱେଷ୍ଟ କରିଛନ୍ତି କି ଯେଉଁମାନେ ମାନେ ସମସ୍ତେ ଯେତିକି ମିଟର ଅଛି, ମାନେ ଯେତିକି ମିଟର ଗଭର୍ଣ୍ଣମେଣ୍ଟର ସେ ତ ଯେହେତୁ ନେଇଯିବ, ସେତିକି ମିଟରଠୁ ସମସ୍ତେ ନିଜେ ନିଜେ ମାନେ ଲେବର୍ସ ଲଗେଇକି କାଟି ଦେଉଛନ୍ତି, ମାନେ ଭାଙ୍ଗି ଦେଉଛନ୍ତି। କ'ଣ କରିବେ ଆଉ, ବଡ଼ ଟେନସନ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା କହିବ, ଆଉ ଲୋକମାନେ କହିଲେ ଆଉ କିଛି ହେଇପାରିବନି। ତ ଗଭର୍ଣ୍ଣମେଣ୍ଟର କଥା ପ୍ରାୟତଃ ସମସ୍ତେ ମାନିବା କଥା, ଆଉ ଗଭର୍ଣ୍ଣମେଣ୍ଟର କଥା ନ ମାନିଲେ ଏଇସବୁ ଅବସ୍ଥା ହେବା କଥା। ଦେଖନ୍ତୁ, ଏରା ସବୁ ଉଠିଯିବ। ମୁଁ ଏଇଥିପାଇଁ ଏଇଟା ରେକର୍ଡ଼ିଂ କରିଛି, ଏରା ସବୁ ଉଠିଯିବ, ଏଇଟା ରହିବନି ଆଉ। ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ। ମୁଁ ଦେଖିଲେ ଭାରି ଦୁଃଖ ଲାଗୁଛି। ମୁଁ କହିଲି ଏଇଟା ସବୁ ଉଠିଯିବ। ଯେତେବେଳେ ମୋତେ ଇଏ କହିଲେ, ମୁଁ କହିଲି ଭଗବାନ, ଲୋକମାନଙ୍କର କେତେ ଲସ୍ ହେବ ଏଇଠି। ଆମେ ଯେଉଁ ମାନେ ଏଇଟା ଦେଖିଲେ ତ ଭାରି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ଯେଉଁମାନଙ୍କର ତ ଭାଙ୍ଗୁଥିବ ସେମାନଙ୍କୁ ତ ଆହୁରି କେତେ ମାନେ କ'ଣ ହେଉଥିବ ସେମାନେ ବି ଜାଣୁଥିବେ। ତାଙ୍କର ତ ଘରେ ବୋଧେ ପ୍ରାୟତଃ ରୋଷେଇ ବନ୍ଦ ହେଇଯାଉଥିବ। ଏଇସବୁ ଦେଖିଲେ ଆମ ଆଖି ସହୁନି, ଆଉ ଯାହାର ନିଜର ହେଉଥିବ ତ ତାଙ୍କୁ କ'ଣ ଲାଗୁଥିବ ଭଗବାନ ଜାଣିଥିବେ, ସେମାନେ ବି ଜାଣିଥିବେ। କ'ଣ କରିବା? ଏଇଠି ଗୋଟେ ଆମେ ଆଉ ଟିକେ ଆଗକୁ ଗଲା ପରେ ଦେଖିବେ, ମୁଁ ମାନେ ପ୍ରାୟତଃ ଦେଖେଇ ଦେଇଛି, ସେଠି ଗୋଟେ ମାନେ ବ୍ରିଜ୍ଟେ ଅଛି, ସେ ବ୍ରିଜ୍ଟା ଡୁଆଲ୍ ହେବ। ଏଇଠି ଦେଖନ୍ତୁ, ଏ ମନ୍ଦିର ନା, ମନ୍ଦିର ଆଗରେ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା ଅଛି, ଏ ବ୍ରିଜ୍ଟା ସିଙ୍ଗିଲ୍ ଅଛି ନା, ଏଇଟା ଡବଲ୍ ହେବ ହେଲା। ଏଇଟା ଯଦି ଡବଲ୍ ହେବ, ଏଠି ସେଠିକାର ବି ଯେତେ ସବୁ ଇଏ ସେମାନେ ବି ସବୁ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ପୁଅ ଏଇଠି ଖେଳୁଛି। ଆସିଲୁ ଭାରି ଆମେ, ଆସିଲା ପରେ ପୁଅ ଖେଳୁଛି। ଆଉ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ, ମୁଁ ଭାବୁଛି ତ ପ୍ରାୟତଃ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ସୁନ୍ଦର ସବୁ ଯେଉଁ ଦେଖନ୍ତୁ, ଏଇସବୁ ଜିନିଷ ସବୁ ଭାଙ୍ଗିଯିବ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ସବୁ ଦୋକାନ ବଜାର ବି ଉଠିଯିବ, ପୁରା ଶୂନ୍ୟ, ମାନେ ଏଇ ସହରଟା ପୁରା ଶୂନ୍ୟ ହେଇଯିବ। କ'ଣ କରିବା? ମୁଁ ଭାବୁଛି ମୋତେ ମୋର ଏଇ ଇନଫର୍ମେସନ୍ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ ଟିକେ ସପୋର୍ଟ କରିବେ। ମୁଁ ତ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୋତେ ଭାରି ଦୁଃଖ ଲାଗୁଛି, ଏଇଟା ସବୁ ଉଠିଯିବ, ଉଠିକି କୁଆଡ଼େ ଯିବ ବି ମୁଁ ଜାଣିପାରୁନି, କେମିତି କ'ଣ ହେବ, ମାନେ ଏଇଟା ଗୋଟେ ଟେନସନ୍। କେଡ଼େ ସୁନ୍ଦର ଦୋକାନ ବଜାର ସବୁ ଭାଙ୍ଗିଯିବ। ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।